ଶ୍ରାବଣ ମାସରେ ଶିବଙ୍କଠାରେ ଜଳ ଲାଗି କରିବା ପାଇଁ କାଉଡ଼ିଆମାନଙ୍କର ବିଭିନ୍ନ ଯେଉଁ ନଦୀମାନଙ୍କରେ, ନଦୀ କୂଳମାନଙ୍କରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏବଂ ଏ ଅନୁଯାୟୀ ଆମର ଯେଉଁ କଟକର ଯେଉଁ ଗଡ଼ଗଡ଼ିଆ ଘାଟ ଏବଂ କାଠଯୋଡ଼ି ନଦୀ କୂଳରେ ମଧ୍ୟ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥିଲା। ଏବଂ ଏ ଯେଉଁ ଶ୍ରାବଣର ଯେଉଁ ଶୈବପୀଠ ମୁହାଁ ହେଉଛନ୍ତି କାଉଡ଼ିଆମାନେ, ସେମାନଙ୍କର ଯେଉଁ ମାନସିକଧାରୀ ଜଳାଭିଷେକ କରିବାକୁ ରାଜ୍ୟର ବିଭିନ୍ନ ଶିବାଳୟକୁ ଯାଉଛନ୍ତି। ତେବେ କିଛି ଅମାନିଆ କାଉଡ଼ିଆଙ୍କ ପାଇଁ ସାଧାରଣ ଲୋକେ ସେମାନେ ସମସ୍ୟାରେ ପଡ଼ୁଛନ୍ତି। ଯେଉଁ ପୁରୁଷ ଉଚ୍ଚର ଯେଉଁ ଡାକବାଜି ଯନ୍ତ୍ର ଡିଜେକୁ ସେମାନେ ଗାଡ଼ିରେ ବାନ୍ଧି ତାଙ୍କର ଯେଉଁ ଜାତୀୟ ରାଜପଥରୁ ଆରମ୍ଭ କରି ରାଜ୍ୟ ରାଜପଥ, ଗ୍ରାମାଞ୍ଚଳ ଏବଂ ସହର ରାସ୍ତାରେ ସେମାନେ ଯାଉଛନ୍ତି ଉଚ୍ଚ ଶବ୍ଦ କରି, ଯେଉଁ ଡିଜେ ବଜୁଛି ବିଭିନ୍ନ ବିକଟଳ ଶବ୍ଦ କରି। ଏ ନେଇ କାହାରି ନିଘା ନାହିଁ ଏବଂ ଯଦି କାହାରି କିଛି ଅଘଟଣ ହୁଏ ତେବେ କିଏ ଦାୟୀ ରହିବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେଣୁ ଲୋକଙ୍କୁ ଅସୁବିଧାରେ ପକାଇ କାଉଡ଼ିଆଙ୍କର ଯେଉଁ ଭିଡ଼ ପ୍ରତିବର୍ଷ ଅସମ୍ଭବ ଭାବରେ ବଢ଼ିବା ସହିତ ଗୁରୁତର ଭାବରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଏବଂ ଏ ଯେଉଁ ଗତ ସୋମବାର ଯେଉଁ ଶିବାଳୟରେ ଯେଉଁ ପ୍ରତି ସୋମବାର, ଏ ଯେଉଁ ସୋମବାର ଦିନ ଶିବାଳୟରେ ଜଳାଭିଷେକ କରୁଛନ୍ତି ସେ ଯେଉଁ କାଉଡ଼ିଆମାନେ, କିନ୍ତୁ ସେମାନେ ଯେଉଁ ଶୈବପୀଠକୁ ଯିବା ପାଇଁ ସାଙ୍ଗରେ ଯେଉଁ ଟ୍ରଲି ଗାଡ଼ିରେ ଯେଉଁ ଖାଦ୍ୟପେୟ ଏବଂ ଅନ୍ୟାନ୍ୟ ସରଞ୍ଜାମ ଧରି ସେମାନେ ଯାଉଛନ୍ତି, ଏଇସବୁ ଗାଡ଼ିରେ ଡିଜେ ସାଙ୍ଗକୁ ଡାକବାଜି ଯନ୍ତ୍ର ବାନ୍ଧି ସେମାନେ ବିଭିନ୍ନ ଭକ୍ତି ସଙ୍ଗୀତ ଲଗାଇ ଯାଉଛନ୍ତି ଏବଂ ଭକ୍ତି ଗୀତ ସାଙ୍ଗକୁ ତାଙ୍କର ଯେଉଁ ମିଶ୍ରିତ ଡିଜେ ତାହା ପ୍ରଚଣ୍ଡ ଶବ୍ଦରେ ଯେଉଁ ଛାତି ଥରି ଯାଉଛି। କିନ୍ତୁ କାଉଡ଼ିଆଙ୍କର ସେଥିପ୍ରତି ତାଙ୍କର ପରବାୟ ନାହିଁ। କାଉଡ଼ିଆମାନେ ଉଚ୍ଚ ସ୍ୱରରେ ବୋଲ ବମ୍, ହରର ବମ୍, ଜଟିଆ ବାବା ପାର କରେଗା, ଭୋଲେ ବାବା ପାର କରେଗା ପ୍ରଭୃତି ଜପାମାଳା କରୁଛନ୍ତି। ରାଜପଥରେ ଆସୁଥିବା ପଥଚାରୀମାନେ ସେମାନେ ବହୁ ସମୟରେ ପଛରୁ ଆସୁଥିବା ଯେଉଁ ଗାଡ଼ିର ହର୍ନ ଶୁଣି ନପାରି ସେମାନେ ଭାରସାମ୍ୟ ହରାଉଛନ୍ତି ଏବଂ ଭାରୀ ଯାନର ଯେଉଁ ହର୍ନ ଶୁଣି ନପାରି କାଉଡ଼ିଆମାନେ ମଧ୍ୟ ଦୁର୍ଘଟଣାର ଶିକାର ହେଉଛନ୍ତି। ତେଣୁ କାଉଡ଼ିଆମାନେ ସେମାନଙ୍କର ଯେଉଁ ମାନସିକ ପୂରଣ ଏବଂ ଭକ୍ତିଭାବ ଭିତରେ ସତର୍କତା ଏବଂ ସଚେତନତା ଅଭାବରୁ ଜୀବନ ଯେ ବିପନ୍ନ ହେଉଛି ତାହା ବୁଝିବା ଦରକାର। ଏ ଯେଉଁ ଜଳାଭିଷେକ କରାଯାଉ, ଏଥିରେ ବାରଣ ନାହିଁ, ବାରଣ କରାଯାଉ ନାହିଁ। କିନ୍ତୁ ଯେଉଁମାନେ ଡିଜେ ଗାଡ଼ି ଧରି ଯେଉଁ ରାଜରାସ୍ତାରେ ଯାଉଛନ୍ତି, ଏଇ ଯେଉଁ ଗାଡ଼ିକୁ ଜୋରିମାନା କରିବାକୁ ଦାବି ଉଠିଲାଣି ପ୍ରଚଣ୍ଡ। ଆମର ଯେଉଁ ଶ୍ରାବଣର ଯେଉଁ ତିନୋଟି ପାଳି, ଯେଉଁ ଏଇ ଯେଉଁ ସୋମବାର ଗଲା, ତିନୋଟି ପାଳି ଗଲା। ତେଣୁ ଏ ଯେଉଁ ସୋମବାର ତ ଏଇ ଯେଉଁ ତିନୋଟି ପାଳି ସରୁଛି, କିନ୍ତୁ କାଉଡ଼ିଆଙ୍କର ଯେଉଁ ଡିଜେ ଗାଡ଼ି ବନ୍ଦ ପାଇଁ କାହିଁକି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ବୋଲି ପ୍ରଶ୍ନ ଉଠୁଛି। ପୁଣି ଆସୁଛି ଚତୁର୍ଥ ସୋମବାର, ସେ ଚତୁର୍ଥ ପାଳିରେ ମଧ୍ୟ ଯିବେ। ତେଣୁ ପରିବହନ ପ୍ରାଧିକରଣ ପକ୍ଷରୁ ମଧ୍ୟ କାଉଡ଼ିଆଙ୍କ ପାଇଁ 8 ସୂତ୍ରୀ ନିୟମ ପାଳନ କରିବାକୁ କୁହାଯାଉଥିଲା। କାଉଡ଼ିଆମାନେ ସେମାନେ ବାହୁଙ୍ଗିରେ ଯେଉଁ ତାଙ୍କର ରେଟ୍ରୋ ରିଫ୍ଲେକ୍ଟିଭ୍ ଟେପ୍ ମଧ୍ୟ ଲଗାଇବା, ରାତିରେ ଯେଉଁ ଚାଲିବା ସମୟରେ ଟର୍ଚ୍ଚ ଲାଇଟ୍ ବ୍ୟବହାର, କାଉଡ଼ିଆମାନେ ତାଙ୍କର ଯେଉଁ ବାହୁଙ୍ଗିରେ ଯେଉଁ ରେଟ୍ରୋ ରିଫ୍ଲେକ୍ଟିଭ୍ ଟାଇପ୍ ଲଗାଇବା, ଯେଉଁ ରେଟ୍ରୋ ରିଫ୍ଲେକ୍ଟିଭ୍ ଟେପ୍ ଏସବୁ ଲଗାଇବା, ରାତିରେ ଚାଲିବା ସମୟରେ ଟର୍ଚ୍ଚ ଲାଇଟ୍ ବ୍ୟବହାର, ପଥଚାରୀଙ୍କ ପାଇଁ ଉଦ୍ଦିଷ୍ଟ ବାଟରେ ଯିବା, ରାସ୍ତା କଡ଼ରେ ଚାଲିବା, ସତର୍କତାର ସହ ରାସ୍ତା ଅତିକ୍ରମ କରିବାକୁ କୁହାଯାଉଛି। କିନ୍ତୁ ଡିଜେ ଶବ୍ଦ କରିବାକୁ ପ୍ରାଧିକରଣ ନିର୍ଦ୍ଦେଶ ଦେବାକୁ ଭୁଲି ଯାଇଥିବା ଚର୍ଚ୍ଚା ହେଉଛି। ଏବଂ ଘଟଣା ସମ୍ପର୍କରେ ରାଜ୍ୟ ପରିବହନ ପ୍ରାଧିକରଣ ସେ ଯେଉଁ ରାଜ୍ୟ ପରିବହନ ପ୍ରାଧିକରଣ ଆୟୁକ୍ତ ଅମିତାଭ ଠାକୁରଙ୍କୁ ଯେତେବେଳେ ତାଙ୍କୁ ପ୍ରଶ୍ନ କଲେ ସାମ୍ବାଦିକମାନେ, ସେ ଏଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି। ଆବଶ୍ୟକ ପଡ଼ିଲେ ଗାଡ଼ି ଗୁଡ଼ିକରୁ ମଧ୍ୟ ଜୋରିମାନା ଆଦାୟ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ବର୍ତ୍ତମାନ ତ ବିଭିନ୍ନ ନଦୀରେ ବନ୍ୟା ମଧ୍ୟ ଆସିଲାଣି। ତେଣୁ ବିଶେଷ କରି ଆମର କଟକର ଯେଉଁ ଗଡ଼ଗଡ଼ିଆ ଘାଟ, କାଠଯୋଡ଼ି ଘାଟରୁ ଯେଉଁ ଜଳ ଉତ୍ତୋଳନ କରନ୍ତି, ଏ ଯେଉଁ କାଉଡ଼ିଆମାନଙ୍କୁ ବିପଦ, ଏଇ ଯେଉଁ ମହାନଦୀ ଏବଂ କାଠଯୋଡ଼ି ମଧ୍ୟ ତାହା ବିପଦ। ଆମର କଟକ ସହରରେ କାଉଡ଼ିଆଙ୍କର ପାଣି ଭାର ଉଠାଇବା ପାଇଁ କେବଳ ଗଡ଼ଗଡ଼ିଆ ଘାଟକୁ ସରକାରୀ ଭାବେ ଘୋଷଣା କରାଯାଇଛି। ସେଠାରେ ଉଭୟ ପୋଲିସ ଏବଂ ଅଗ୍ନିଶମ ପକ୍ଷରୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଛି। କିନ୍ତୁ ଏବେ ଉଭୟ ମହାନଦୀ ଏବଂ କାଠଯୋଡ଼ିର ବିଭିନ୍ନ ସ୍ଥାନରେ ମନ ଇଚ୍ଛା ପାଣି ଭାର ମଧ୍ୟ ଉଠାଯାଉଛି। ଏଥିପାଇଁ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଖି ବୁଜିଦେବା ଘଟଣା ମଧ୍ୟ ଉଦ୍ବେଗ ସୃଷ୍ଟି କରୁଛି। ଏଭଳି ସ୍ଥିତିରେ କୌଣସି ଅଘଟଣ ଘଟିଲେ ଏଥିପାଇଁ କିଏ ଦାୟୀ କିଏ ରହିବ ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ଏ ଯେଉଁ କାଉଡ଼ିଆ ପାଣି ଭାର ଉଠାଇବା ସଂକ୍ରାନ୍ତରେ ଯେଉଁ ସିଏମ୍ସି କମିଶନର ଏବଂ ମେୟରଙ୍କୁ ନେଇ ଏକ ବୈଠକ ବସିଥିଲା। ଏହାପରେ ଏକ ଟିମ୍ ମଧ୍ୟ ଗଡ଼ଗଡ଼ିଆ ଘାଟ କୂଳକୁ ଆସି ତାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଥିଲେ। ଏହି ବୈଠକରେ କେବଳ କଟକ ସହରରେ ଯେଉଁ ମହାନଦୀର ଗଡ଼ଗଡ଼ିଆ ଘାଟରୁ ପାଣି ଭାର ଉଠାଇବା ପାଇଁ ଯେଉଁ ନିଷ୍ପତ୍ତି ହୋଇଥିଲା, ସେଇଭଳି ଯେଉଁ ଗଡ଼ଗଡ଼ିଆ ଘାଟରେ ଯେଉଁ ସିଏମ୍ସି ପକ୍ଷରୁ ଅସ୍ଥାୟୀ ଭାବରେ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଶୌଚାଳୟ, ବାହୁଙ୍ଗି ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ ସମେତ ସୁରକ୍ଷିତ ଭାବେ ପାଣି ଉଠାଇବା ପାଇଁ ଯେଉଁ ରେଲିଂ ବ୍ୟବସ୍ଥା କରାଯାଇଥିଲା ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏହା ସହିତ ଯେଉଁ ବକ୍ସି ବଜାର ଅଗ୍ନିଶମ କେନ୍ଦ୍ର ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ମଧ୍ୟ କରାଯାଇଛି। ଅଗ୍ନିଶମର ଯେଉଁ 40 ଜଣିଆ ଟିମ୍, ସେ ତାଙ୍କର ଯେଉଁ ପ୍ରତ୍ୟେକ ସପ୍ତାହରେ ଗୁରୁବାର, ସୋମବାର ଯାଇ ସେ ମୁତୟନ କରାଯାଉଛି। ଏହି ସ୍ଥାନରେ ଦୁଇଟି ପେଟ୍ରୋଲିଂ ବୋଟ୍, ରସି, 10ଟି ଲେଖାଏଁ ଲାଇଫ୍ ବୟ ଏବଂ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଅବଶିଷ୍ଟ କୌଣସି ଘାଟରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ। ତେଣୁ ମନ ଇଚ୍ଛା କାଉଡ଼ିଆମାନେ ପାଣି ଭାର ଉଠାଇଥିବା ମଧ୍ୟ ଯେଉଁ ଗତ ରବିବାର ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ଯେଉଁ ମହା କାଠଯୋଡ଼ି ନଦୀର ଯେଉଁ ସିଟି କଲେଜ ନିକଟ ଶନି ମନ୍ଦିର ସାମ୍ନା, ପୁରୀ ଘାଟ ରାସବିହାରୀ ମଠ ସାମ୍ନା, ଗଣେଶ ଘାଟ, ପୁରୀ ଘାଟ ଯେଉଁ ସିଏମ୍ସି ପେଟ୍ରୋଲ ପମ୍ପ ସାମ୍ନା, ଦେବୀଗଡ଼ା, ତାପରେ ଜୁଡ଼ିସିଆଲ ଏକାଡେମୀ ଏବଂ ମହାନଦୀର ଯେଉଁ ଚହଟା ଯେଉଁ ରାମ ମନ୍ଦିର ନିକଟରେ ପାଣି ଭାର ଶହ ଶହ ସଂଖ୍ୟାରେ ଉଠାଉଛନ୍ତି ଯେଉଁ କାଉଡ଼ିଆମାନେ, ଯାହାକୁ ନେଇ ଚିନ୍ତାଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଯଦିଓ ଚାଉଳିଆଗଞ୍ଜ, ବକ୍ସିବଜାର ସିଡିଏ ଅଗ୍ନିଶମ କେନ୍ଦ୍ରରେ ତିନୋଟି ଟିମ୍ ମୁତୟନ ହୋଇଛି, କିନ୍ତୁ ଗଡ଼ଗଡ଼ିଆ ଘାଟ ବାଦ ଅନ୍ୟ ନଦୀ କୂଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ସୁରକ୍ଷା ବ୍ୟବସ୍ଥା ଗ୍ରହଣ ନ କରିବା ମଧ୍ୟ ଏ ଚିନ୍ତାର ବିଷୟ। ତେଣୁ ଯେଉଁ କାଉଡ଼ିଆମାନେ ଯେଉଁମାନେ ଯାଉଛନ୍ତି, ନିଜକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁ ଘାଟ ସରକାରଙ୍କ ଦ୍ୱାରା ଯାହା ଉଦ୍ଦିଷ୍ଟ ହୋଇଛି, ସେଇ ଘାଟରୁ ସେମାନେ ଯଦି ଜଳ ଉଠାଇବେ, ସମସ୍ତ ପ୍ରକାରର ଯେଉଁ ସୁରକ୍ଷା ବ୍ୟବସ୍ଥା, ଉଦ୍ଧାର ବ୍ୟବସ୍ଥା ସେଠାରେ ରହିଛି। ତେଣୁ ଅନ୍ୟାନ୍ୟ ଘାଟରୁ ଜଳ ଉଠାଇବା ମାନେ ପ୍ରତି ମଧ୍ୟ ସେମାନେ ସଜାଗ ହେବା ଆବଶ୍ୟକ ଏବଂ ପାଣି ନିଜ ମନରେ ଟିକେ ଭକ୍ତିଭାବ ଥିବା ଆବଶ୍ୟକ। ଭକ୍ତି ଭାବରେ ସେମାନେ ଯିବେ, ଯେଉଁ ପାଣି ଭାର ନେଇ ବେଶୀ ଗଭୀରକୁ ଯିବେ ନାହିଁ ଏବଂ ପାଣି ଯେଉଁ ଉତ୍ତୋଳନ କରିବେ, ନିଜର ଭକ୍ତିପୂତ ଭାବରେ ବରୁଣ ଦେବତାଙ୍କର ଉପାସନା କରିବେ, ମନ୍ତ୍ର ପାଠ କରିବେ, କୂଳରେ ଯେଉଁ ବାଲୁକା ଶିବଲିଙ୍ଗର ପୂଜାର୍ଚ୍ଚନା କରି ତାକୁ ପ୍ରଦକ୍ଷିଣ କରିବେ। ଯେଉଁ ତାର ନିୟମ ରହିଛି, ବୁଡ଼ ମାରିବା ସମୟରେ ନଦୀରେ ଯେଉଁ 7 ଥର ବୁଡ଼ ମରାଯାଏ, କେତେକ କହୁଛନ୍ତି 7 ଥର ପ୍ରଦକ୍ଷିଣ କରାଯାଏ। ତେଣୁ ସେଇଭଳି ସାବଧାନତାର ସହିତ ସେଗୁଡ଼ିକ କରିବା ଆବଶ୍ୟକ। ଏବଂ ପଥ ମଧ୍ୟରେ ଯେଉଁ ଚାଲୁଛନ୍ତି, ସେଇ ଯେଉଁ ସତର୍କତା, ଗାଡ଼ି ମୋଟର ଆସୁଛି, ଦୁର୍ଘଟଣାର ଶିକାର ହେଇ ବହୁତ ଲୋକ ମଧ୍ୟ ଅନେକ ଦୁର୍ଘଟଣାର ଶିକାର ହୋଇ ମୃତାହତ ମଧ୍ୟ ହେଉଥିବାର ଖବର ମଧ୍ୟ ଆସୁଛି। ପାଣିରେ ମଧ୍ୟ ବୁଡ଼ିଯିବାର ସମ୍ବାଦ ମଧ୍ୟ ଆସୁଛି। ତାପରେ ଯେଉଁ ପଥ ମଧ୍ୟରେ ଯେଉଁ ବାହୁଙ୍ଗିକୁ ତଳେ ତ ଥୋଇବା ମନା, କିନ୍ତୁ ଯେଉଁମାନେ ଶୌଚ ଯିବେ କିମ୍ବା ଅନ୍ୟ କୌଣସି ତାଙ୍କର ଯେଉଁ ଜରୁରୀକାଳୀନ କାର୍ଯ୍ୟ ପାଇଁ, ମାନେ ନିଜର ଯେଉଁ ଶୌଚ ପାଇଁ ଯଦି ଗଲେ, ଅନ୍ୟ କାହାରି କାନ୍ଧରେ ସେ ଯେଉଁ ବାହୁଙ୍ଗି ଭାରଟା ରଖିଦେବେ କିମ୍ବା ଉଚ୍ଚ ଜାଗା ଥିବ ଯେଉଁ ଟାଙ୍ଗିକିରି ରଖିକିରି ତାପରେ ଶୌଚ ହୋଇ ସ୍ନାନ ସାରି ତାପରେ ସେ ତାଙ୍କର ବାହୁଙ୍ଗି ଧରି ଖାଲି ପାଦରେ ସେମିତି ଚାଲି ଚାଲି ଯିବେ। ଏବଂ ଢାଳ, ପ୍ଲାଷ୍ଟିକ୍ ଢାଳ ତ ମନା ଅଛି, ଯେଉଁ ତମ୍ବା କିମ୍ବା ପିତ୍ତଳର ଯେଉଁ ଢାଳ ନେବାର ତାର ବିଧି ଅଛି। ତାପରେ ପାଣି ଢାଳିବେ, ଭକ୍ତିପୂତ ଭାବରେ ତାଙ୍କର ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବେ। ବେଶୀ ଡିଜେ ଶବ୍ଦ କରିବେ ନାହିଁ, କାରଣ ଶିବ ହେଉଛନ୍ତି ଶାନ୍ତିପ୍ରିୟ ଦେବତା, ତାଙ୍କୁ ବେଶୀ କୋଳାହଳ ଭଲ ଲାଗେ ନାହିଁ। ସେଇଥିପାଇଁ ସେ ତ ଶ୍ମଶାନରେ ରହନ୍ତି ତାଙ୍କର, ଏବଂ ଯେଉଁ କୈଳାସ ପର୍ବତ ତାଙ୍କର ମାନେ ଉଦ୍ଦିଷ୍ଟ ସ୍ଥାନ, ସେଇଟା ଭଲ ସ୍ଥାନ ତାଙ୍କ ପାଇଁ, ନିରୋଳା ସ୍ଥାନ। ତେଣୁ ଶିବଙ୍କୁ ଆମେ ଏଇ ଯେଉଁ ଡିଜେ ବଜାଇ କୋଳାହଳ କରିବା ନାହିଁ, ଏଇଟା ଶବ୍ଦ ପ୍ରଦୂଷଣ ହେବ। ଅନ୍ୟମାନଙ୍କ ପାଇଁ ମଧ୍ୟ, ବହୁତ ରୋଗୀ ଯିଏ ଅଛନ୍ତି, ବୃଦ୍ଧ ବୃଦ୍ଧା, ହୃଦରୋଗୀ, ଶିଶୁ, ଏମାନଙ୍କ ପାଇଁ ଏହା ଘାତକ ସାବ୍ୟସ୍ତ ହେବ। ତେଣୁ ଆମେ ଭକ୍ତିପୂତ ଭାବରେ ବେଶୀ ଶବ୍ଦ କରିବା ନାହିଁ, ଭକ୍ତି ସଙ୍ଗୀତ, ଭକ୍ତି ଗୀତ ଗାଇବା ଶିବଙ୍କ ନାମରେ। ତାପରେ ମନ୍ତ୍ର ଓଁ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବା, ତାପରେ ଆମେ ଜଳ ଢାଳିବା। ଏଇଟା ସମସ୍ତଙ୍କ ପାଇଁ ଭଲ ହେବ, ନିଜର ମନସ୍କାମନା ପୂରଣ ହେବା ସହିତ ସମାଜର ମଧ୍ୟ ତାହା କଲ୍ୟାଣ ହେବ।